ସେଇ ହୋଟେଲକୁ ଏବେ ସବୁ ଖୋଜୁଛନ୍ତି, ଯିଏ ମଟନ କହି ବିକୁଥିଲା ଗୋମାଂସ ବିରିୟାନୀ। ଆଉ ଏବେ କୁହାଯାଉଛି, ଭୁବନେଶ୍ୱର ସେଇ ହୋଟେଲରୁ ଯିଏ ଯିଏ ମଟନ ଭାବି ଖାଇଛନ୍ତି ଗୋମାଂସ ବିରିୟାନୀ, ସମସ୍ତେ ଏବେ ବାନ୍ତି କରୁଥିବେ। କାଲିଠୁ ଏହି ଖବର ଦେଖିଲା ପରେ ସେମାନେ ମଧ୍ୟ ବିଶ୍ୱାସ କରିପାରୁନଥିବେ, ମଟନ ଭାବି ଖାଇଥିବା ସେଇ ବିରିୟାନୀ ପ୍ରକୃତରେ ଥିଲା ଗୋମାଂସ ବିରିୟାନୀ। ହଁ ଆଜ୍ଞା, ଏ ଖବର ସାମ୍ନାକୁ ଆସିଲା ପରେ ଏବେ ସମସ୍ତେ ଟେନସନରେ ଯେ ଭୁବନେଶ୍ୱରରେ ମଟନ ବିରିୟାନୀ ଖାଇବେ ନା ଆଉ ଖାଇବେନି। ମଟନ ବିରିୟାନୀ ନୁହେଁ, ଗୋମାଂସ ବିରିୟାନୀ ବୋଲି ଜଣାପଡ଼ିଗଲା ସତ, ନଚେତ୍ ସେହି ହୋଟେଲ ସେମିତି ଗୋମାଂସ ବିରିୟାନୀ କେତେଦିନ ପର୍ଯ୍ୟନ୍ତ ଏମିତି ଲୋକଙ୍କୁ ଖୁଆଇଥାନ୍ତା? ତେବେ କେଉଁ ହୋଟେଲ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ବି ଲୋକେ ଯାହାକୁ ଧରି ଦେଇଛନ୍ତି, ସେ କହୁଛି ଡୁମଡୁମା ଅଞ୍ଚଳ ପାଖରେ ଗୋଟିଏ ହୋଟେଲ ଅଛି, ସେଇଠୁ ସେ କିଣିଥିଲା ଏସବୁ ଗୋମାଂସ ବିରିୟାନୀ।
माता का मांस कहाँ से लाए आप?
इनको मेरे को बता, मेरे को कैसे बताऊं?
के साथ ऑटो से गया हूँ मैं।
ऑटो से गए? कहाँ से ले आप?
ये दमदुमा।
ହଁ ଆଜ୍ଞା, ଭୁବନେଶ୍ୱରରେ ଗୋମାଂସ ବିରିୟାନୀକୁ ନେଇ ସବୁଆଡ଼େ ଚର୍ଚ୍ଚା। ସମସ୍ତଙ୍କ ମନରେ ଛନକା ପଶିଛି ଯେ ମଟନ ବିରିୟାନୀ ଆଉ ଖାଇବେ ନା ଖାଇବେନି, କାରଣ ମଟନ ବିରିୟାନୀ ନାଁରେ ଏବେ କୁଆଡ଼େ ଗୋମାଂସ ବିରିୟାନୀ ବିକା ଚାଲିଛି। ହେଲେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଏବେ ଦେଖୁଛନ୍ତି, ଇଏ ଭଲରେ ଜାଣିଥିଲେ ମଟନ ନୁହେଁ, ଗୋମାଂସ ବିରିୟାନୀ। ତଥାପି ସାଙ୍ଗସାଥି ଖୁସିରେ ଖାଇବା ପାଇଁ ଏମିତି ଗୋମାଂସ ବିରିୟାନୀ 20 ପ୍ୟାକେଟ୍ ଧରି ପକାଇଥିଲେ। ହେଲେ ଏହି ବ୍ୟକ୍ତିଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଧରିଦେଲେ ଲୋକେ। ତାପରେ ଜଣାପଡ଼ିଗଲା ଯେ କିଏ ବିକୁଛି ଏମିତି ଗୋମାଂସ ବିରିୟାନୀ, ଯେ ମଟନ ବିରିୟାନୀ କହି ଗୋମାଂସ ବିରିୟାନୀ ଲୋକଙ୍କୁ ଖୁଆଇ ଦେଇନି ତ। କାରଣ ଯିଏ ଯିଏ ମଟନ ବିରିୟାନୀ ଭାବି ଖାଇ ଦେଇଥିବେ ଏଇ ଗୋମାଂସ ବିରିୟାନୀ, ସେମାନେ ଏବେ ପସ୍ତଉଥିବେ, ବାନ୍ତି କରି କରି ଦେହ ପୁରା ଥକି ଯାଉଥିବ। તે ପ୍ରକୃତରେ ସେ ହୋଟେଲର ନାଁ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି।
ଅନଲାଇନରେ ଅଟୋ ଚାଳକ ଜଣେ ଭାଇଟେ, ସିଏ ଗୋମା ତାଙ୍କୁ ଆସିଲା କି ଏଠି ଅର୍ଡ଼ର ଆସିଲା କି ଯଦୁପୁର ଯେଉଁ ହାଟ ସାହି ଅଛି, ଗୋଟେ ହୋଟେଲ ଅଛି, ସେଠୁ କିଛି ବିରିୟାନୀ ନେବା ପାଇଁ। କିଛି ବିଧର୍ମୀ ଯେଉଁ କଂସେଇ ମାନେ, ଦୁଇ ଜଣ କଂସେଇ ଥିଲେ, ସେ କଂସେଇ ମାନେ ସେ ବିରିୟାନୀଟା, ଗୋମାତା ମାଂସ ଥିବା ବିରିୟାନୀଟାକୁ ତାଙ୍କ ଗାଡ଼ିରେ ଇଏ କଲେ। ସେତେବେଳେ ସେ ଜାଣିପାରିଲେ, ଅନୁଭବ କରିପାରିଲେ। ଅନୁଭବ କଲା ପରେ ସିଏ ସେଠି ତ ଆଉ ଯଦୁପୁର ଅଞ୍ଚଳରେ କଂସେଇ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ, ସେଥିପାଇଁ ସିଏ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ତାକୁ ରଖିଲେ ଗାଡ଼ି। ଆଉ ତାକୁ ଗୋ ସେବକମାନଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା, ତାଙ୍କ ସେମାନେ ଖବର ଦେଇଥିଲେ। ତାର ଗୋ ସେବକମାନେ ସେଠି ପହଞ୍ଚିକି ତାକୁ ଅଟକ କରିଥିଲେ। ଅଟକ କରିବା ପରେ ଦୁଇ ଜଣ ବିଧର୍ମୀ ଆଉ କଂସେଇମାନେ ଗିରଫ ହୋଇଛନ୍ତି।
Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.